ଝାରସୁଗୁଡା ଉପନିର୍ବାଚନ୍ ଲାଗି ବାଜଲା ବିଗୁଲ୍। ମେ ୧୦ ତାରିଖନେ ଝାରସୁଗୁଡା ଉପନିର୍ବାଚନ୍ ହେବାର ନେଇକରି ତାରିଖ ଘୋଷଣା ହେଇଛେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଇ ନେଇକରି ସୂଚନା ଦେଇଛନ୍। ଏପ୍ରିଲ୍ ୨୦ ତାରିଖନେ ନାମାଙ୍କନ ଦାଖଲ ଲାଗି ଶେଷ ଦିନ ରହିଛେ। ସେନ୍ତା ୨୪ ଏପ୍ରିଲନେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରବେ। ଦେଶନେ ହେବାକେ ଥିବା ସବୁ ଉପନିର୍ବାଚନ ତଥା ସଂସଦୀୟ କ୍ଷେତ୍ର ଆର୍ ବିଧାନସଭା କ୍ଷେତ୍ରନେ ମେ ୧୦ନେ ଉପନିର୍ବାଚନ ହେବାର ନେଇକରି ଘୋଷଣା କରାଯାଇଛେ। ଚାରିଟା ବିଧାନସଭା ଆର୍ ଗୁଟେ ସଂସଦୀୟ କ୍ଷେତ୍ରନେ ଆଗକେ ଉପନିର୍ବାଚନ ହେବାକେ ଯାଉଛେ। ଝାରସୁଗୁଡ଼ାନେ ନବ ଦାସଙ୍କର ବିୟୋଗନେ ଇ ଜାଗାଟା ଖାଲି ରହିଛେ। ଗୁଟେ ସଭାନେ ଯୋଗ ଦେବାର୍ ଲାଗି ଯାଉଥିବାର ବେଲକେ ଗୁଲିମାଡ଼ନେ ତାହାଙ୍କର ଜୀବନ ଯାଇଥିଲା, ଯାହାର ଉତାରୁ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ରହିଥିଲା। ଆର୍ ଇହାଦେ ଉପନିର୍ବାଚନ ଲାଗି ତାରିଖ ଘୋଷଣା ହେଲାକେ ଫେର୍ ରାଜନୀତିକ ମାହୋଲ ସରଗରମ ହେବାକେ ଲାଗଲାନ। ଆଗକେ କେନ୍ ଦଲ କାହାକେ ପ୍ରାର୍ଥୀ କରବେ, ସେଟା ନେଇକରି ଭିଲ୍ ଅଙ୍କ କଷା ମୂଲ ହେଇଯାଇଛେ।